ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜାନୁଆରୀ ମାସ 4 ତାରିଖ 2021 ମସିହା, ଧନୁ 21 ଦିନ, ପୌଷ ମାସ କୃଷ୍ଣପକ୍ଷ ପଞ୍ଚମୀ ଭୋଗ ଷଷ୍ଠୀ ତିଥି ସୋମବାର। ଆଜି ହେଉଛି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଏବଂ ସିଂହଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ପ୍ରାତଃ 6 ଘଣ୍ଟା 25 ମିନିଟ୍ ଠାରୁ 7 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 13 ମିନିଟ୍ ଠାରୁ 2 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ଦିବା 7 ଘଣ୍ଟା 47 ମିନିଟ୍ ଠାରୁ 9 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 34 ମିନିଟ୍ ଠାରୁ 3 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜାନୁଆରୀ ମାସ 4 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 1। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସମସ୍ତ ଶତ୍ରୁମାନଙ୍କୁ ପରାଜିତ କରିଦେଇପାରନ୍ତି ବା ଶତ୍ରୁମାନଙ୍କୁ ଦମନ କରିଥାନ୍ତି ବା ଅପରାଜେୟ ଅଟନ୍ତି ବା ଅଜାତ ଶତ୍ରୁ ଅଟନ୍ତି, ତାଙ୍କର କେହି ଶତ୍ରୁ ରହନ୍ତି ନାହିଁ ବା ତିଷ୍ଠି ପାରନ୍ତି ନାହିଁ, ନିଜକୁ ନିଜେ ସୁରକ୍ଷିତ ରହିଥାନ୍ତି ବା ସୁରକ୍ଷା ପ୍ରଦାନ କରିଥାନ୍ତି ବା ଓନ୍ କନଫିଡେନ୍ସ ତାଙ୍କର ଥାଏ, ଆତ୍ମକୈନ୍ଦ୍ରିକ ବଳ ବହୁତ ଥାଏ, ବଳଶାଳୀ ହେଇଥାନ୍ତି, ଧନାଢ୍ୟଯୁକ୍ତ ହେଇଥାନ୍ତି ଏବଂ ମୁକ୍ତ ଭାବରେ ରହିବାକୁ କାହା ଅଧୀନରେ ରୁହନ୍ତି ନାହିଁ, କାହା ଅଣ୍ଡରରେ ରହିବାକୁ ଭଲ ପାଆନ୍ତି ନାହିଁ, ମୁକ୍ତ ଭାବରେ ରୁହନ୍ତି ଏବଂ ଦେଶ ବିଦେଶ ଭ୍ରମଣ କରିବାକୁ ଭଲ ପାଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନ ମେଷ 1/1। ଅଶ୍ୱିନ ମେଷ ଜାତ ବ୍ୟକ୍ତିମାନଙ୍କର କୌଣସି ନା କୌଣସି କାରଣରୁ ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେଇଯିବ, ଶୁଭ ସମ୍ବାଦ ପ୍ରାପ୍ତି ହେଇଯିବ ବା କିଛି ବନ୍ଧୁ ଦର୍ଶନ ହେଇଯାଇପାରିବ, ଆପଣ ଦେବ ଦର୍ଶନ କରିପାରିବେ ବା ତୀର୍ଥସ୍ଥାନକୁ ଯାତ୍ରା କରିପାରିବେ ବା ପରିବାର ବର୍ଗଙ୍କୁ ସାଙ୍ଗରେ ଧରି କିଛି ଧର୍ମ କାର୍ଯ୍ୟ କରିବା, ପୁଣ୍ୟ କାର୍ଯ୍ୟ କରିବା ବା ପରୋପକାର କାର୍ଯ୍ୟ କରିବା ପାଇଁ ଆପଣ ଆଜି ଦିନରେ ବ୍ରତୀ ହେଇଯାଇପାରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଡେଭଲପ୍ ହେଇଯାଇପାରିବ। କର୍ମକ୍ଷେତ୍ରରେ ସେ ବକେୟା କାମକୁ ଆପଣ କରିଦେଇପାରିବେ, ପୂର୍ଣ୍ଣାଙ୍ଗ କରିଦେଇପାରିବେ ବା ଆପଣ କିଛି ନେତୃତ୍ୱ ନେଉଛନ୍ତି ବା ଆପଣଙ୍କୁ କିଛି ପଦବୀ ଦିଆଯାଇଛି, ତାର ଗୁରୁତ୍ୱପୂର୍ଣ୍ଣ ପଦବୀକୁ ପାଇ ଆପଣ ତାର ସୁଚାରୁ ରୂପେ ପରିଚାଳନା କରିପାରିବେ ଏବଂ ସୁଚାରୁ ରୂପେ କାର୍ଯ୍ୟ କରିସାରି ଆପଣ ପ୍ରଶଂସାର ପାତ୍ର ହେଇଯାଇପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି ବା ଆପଣଙ୍କର କିଛି ବକେୟା କାମ ଅଛି ତାକୁ ପୂର୍ଣ୍ଣାଙ୍ଗ କରିପାରିବେ। କୌଣସି ଜାଗାକୁ ଯାଉଛନ୍ତି ଆପଣ ସକ୍ସେସ୍ ହେଇଯାଇପାରିବେ। କିଛି କେସ୍ ବାସ ଆପଣଙ୍କର ରହିଛି ତାହା ବା ଝଗଡ଼ା ଝାଣ୍ଟି ରହିଛି ସେଗୁଡ଼ାକ ସମାଧାନ କରିଦେଇପାରିବେ ବା ସେଥିରେ କିଛି ଜିତାପଟ ଆପଣ ହେଇଯାଇପାରିବେ ଏବଂ ବନ୍ଧୁବାନ୍ଧବଙ୍କ ସହିତ ବା ସାଙ୍ଗସାଥିମାନଙ୍କ ସହିତ କିଛି ବାହାରକୁ ବୁଲିବା ହେଉ ବା କିଛି ଭୋଜନ କରିବା ହେଉ ଇତ୍ୟାଦିରେ ଆପଣ ସମୟ ଅତିବାହିତ କରିଦେଇପାରିବେ। ମେଷରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ କିଛି ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି କର୍ମକ୍ଷେତ୍ରରେ ଆପଣଙ୍କର ଚୋରି ହେଇଯାଇପାରେ, କାଗଜପତ୍ର କିଛି ହଜି ଯାଇପାରେ, ମୋବାଇଲ ଇତ୍ୟାଦି ଚୋରି ହେଇଯାଇପାରିବ, କିଛି ଅର୍ଥ ଆପଣଙ୍କର ମଧ୍ୟ ହଜି ଯାଇପାରିବ ବା ଦୀର୍ଘ ଦିନର ଶତ୍ରୁମାନେ ଆପଣଙ୍କୁ ପରାଜିତ କରିଦେଇପାରିବେ, କବଳିତ କରିଦେଇପାରିବେ, ନିନ୍ଦା ଅପବାଦ ଦେଇପାରିବେ, ଆପଣ ଶୁଖିଲାଟାରେ ବ୍ଲେମ୍ ହେଇଯାଇପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି ଜନିତ କିଛି ସମସ୍ୟା ଦେଖାଯିବ, ପିତୃଅର୍ଜିତ ସମ୍ପତ୍ତିକୁ ନେଇ ଗଣ୍ଡଗୋଳ ହେଇଯାଇପାରିବ, ଭାଇ ବନ୍ଧୁ ମହଲରେ ହେଉ ବା ଘର ଦ୍ୱାରକୁ କେନ୍ଦ୍ର କରି ବା ଘର ପାଖ ପଡ଼ୋଶୀମାନଙ୍କ ସହିତ ଆପଣଙ୍କର ଝାମେଲା ହେଇଯାଇପାରିବ, ସେଇଟା ବଢ଼ିଯାଇ ଆଗକୁ କେସ୍ ବାସ ହେଇଯାଇପାରେ, ଥାନା ଫାଣ୍ଡି କୋର୍ଟ କଚେରୀ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମାନସିକ ଆର୍ଥିକ ସ୍ତରରେ ଆପଣ କ୍ଷତିଗ୍ରସ୍ତ ହେଇଯାଇପାରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ସାଙ୍ଗସାଥିମାନେ ଲସ୍ କରିଦେଇପାରିବେ, ଧୋକାଦାରୀ ହେଇପାରିବ। ଆପଣଙ୍କର ଯଦି ବିଜନେସ୍ କିଛି ରହିଛି ତାହେଲେ ଅଧୀନସ୍ଥ କର୍ମଚାରୀମାନେ ତ ଆପଣଙ୍କୁ ଠକିପାରିବେ, ଲୁଚେଇ କରି ନେଇଯାଇପାରିବେ, ଚୋରି କରିପାରିବେ ଏବଂ ଆପଣ କିଛି ଲମ୍ପଟିଆ କାମ କରନ୍ତୁ ବା କିଛି କୁତ୍ସିତ କାମ କରି ଆପଣଙ୍କର ନିନ୍ଦା ଅପବାଦ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମିଥୁନ ରାଶି। ମିଥୁନ ରାଶିରେ ଆମେ ପ୍ରଥମେ ଦେଖିବା ମୃଗଶିରା ମିଥୁନ 5/3।
ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ଉତ୍ତମ ସମ୍ପର୍କ ରହିପାରିବ। ଆପଣ କିଛି ଘରୋଇ ବିଜନେସ୍ କରୁଛନ୍ତି ବା କିଛି କୁଟୀର ଶିଳ୍ପ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ପିଲାମାନେ ପାଠପଢ଼ାରେ ମନ ଦେବେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ଆପଣଙ୍କର ରକ୍ଷା କରିପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଉନ୍ନତି କରିପାରିବେ। କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି ବା ଭାଇବନ୍ଧୁ ମହଲରେ ବା ଭାଇବନ୍ଧୁ କୁଟୁମ୍ବମାନଙ୍କ ସହିତ ମିଶିକି ଜଏଣ୍ଟ ବିଜନେସ୍ କରିପାରନ୍ତି ବା କିଛି ନୂତନ ଗୃହାରମ୍ଭ କରିପାରିବା ସହିତ କିଛି ଯଦି ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ ବାହାରକୁ ମଧ୍ୟ ବିଦେଶ ଯାତ୍ରା କରିବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି ବା କିଛି ଫିଲ୍ମରେ ରୋଲ୍ କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଆକ୍ଟିଂ କିଛି କରୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେଇଯାଇପାରିବ। ସମସ୍ତଙ୍କର ସହଯୋଗ ରହିବ, ସମସ୍ତଙ୍କର ଭଲ ପାଇବା ମଧ୍ୟ ଆପଣଙ୍କ ପାଇଁ ରହିପାରିବ। ଏବେ ଆମେ ଦେଖିବା ମିଥୁନ ରାଶିର ତୃତୀୟ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବତୀ ମା ଗ୍ରାମ ଠାକୁରାଣୀଙ୍କୁ ଦର୍ଶନ କରିବା ସହିତ ଓମ୍ ହିରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। କର୍କଟ ରାଶି। କର୍କଟ ରାଶି ଆମେ ପ୍ରଥମ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ମାନସିକ ଅଶାନ୍ତି ଘଟିବ। ପାରିବାରିକ କ୍ଷେତ୍ରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ। ଆର୍ଥିକ ଖର୍ଚ୍ଚାନ୍ତ ହେଇଯାଇପାରିବେ ଏବଂ କୌଣସି କାମରେ ଆପଣ ଯାଉଛନ୍ତି, ନୂତନ ଭାବରେ କାମ କରିବାକୁ ଯାଉଛନ୍ତି, ଲିଙ୍ଗରିଂ ହେଇଯାଇପାରିବ। କାହା କାମରେ ପେଣ୍ଡିଂ ହେଇ କିଛି ଅର୍ଥ ପଡ଼ି ରହିଛି, ସେ ମଧ୍ୟ ଆପଣଙ୍କୁ ନ ମିଳିପାରେ ଏବଂ ମାନସିକ ଦ୍ୱନ୍ଦ୍ୱତା ଭିତରେ ଆପଣ ରହିଯାଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅସ୍ଥିରତା ହେଇଯିବ। ମାନସିକ ଅଶାନ୍ତି ଯୋଗୁଁ ଆପଣ କିଛି ଭୁଲ କରି ବସିବେ। ବ୍ୟାଙ୍କିଂ ସେକ୍ଟରରେ ଚାକିରି କରିଛନ୍ତି ବା କିଛି ଏଜୁକେସନ୍ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି ବା କିଛି ଆପଣ ଜଳଜ ବିଭାଗରେ ଚାକିରି କରିଛନ୍ତି, ତାହେଲେ କିଛି ଭୁଲଭାଲ କରିଦେଇପାରିବେ ବା କିଛି ନିନ୍ଦିତ ହୋଇପାରିବେ, ବ୍ଲେମ୍ ହେଇଯାଇପାରିବେ। ଉପରିସ୍ଥ ଅଫିସରମାନଙ୍କୁ ଆପଣଙ୍କୁ କୈଫତ୍ୟ ତଲବ କରିବାକୁ ପଡ଼ିବ, ଆପଣ କିଛି ହାରାସମେଣ୍ଟ ହେଇଯାଇପାରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆୟ ଠାରୁ ବ୍ୟୟ ଆପଣଙ୍କର ଅଧିକା ହେଇଯାଇପାରିବ। କିଛି ଜଳଜନିତ ରୋଗ ଦେଖାଯିବ। ସାଙ୍ଗସାଥିମାନେ ଆପଣଙ୍କୁ କିଛି ଧୋକାଧାରୀ କରିପାରନ୍ତି ବା ଦଲାଲି କରିପାରନ୍ତି। ଏବଂ ଆମେ ଦେଖା କର୍କଟ ରାଶିରେ ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଓମ୍ ହିରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଆପଣ ଯାନବାହନ କ୍ରୟ କରିପାରିବେ, ନୂତନ ଭାବରେ ଗୃହାରମ୍ଭ କରିପାରିବେ। ଆଉ କିଛି ଯଦି କାମକୁ ଯାଉଛନ୍ତି, ତାହେଲେ ସେଥିରେ ଜୟଯୁକ୍ତ ହେଇଯାଇପାରିବେ। ପେଣ୍ଡିଂ କାମ କିଛି ଅଛି, ଆପଣ ସକ୍ସେସ୍ ହେଇଯାଇପାରିବେ। ଯାନବାହନ କିମ୍ବା କେସ୍ ବାସ କିଛି ଲାଗିଛି, ସେଥିରେ ଆପଣଙ୍କର ଜିତାପଟ ହେଇଯାଇପାରିବ। କିଛି ଧନ ଆଗମନର ମଧ୍ୟ ସୂଚନା ମିଳିଯାଇପାରିବ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ସୁଖ ଶାନ୍ତି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। କିଛି ବୈବାହିକ ସମସ୍ୟା ରହିଛି ବା କୌଣସି ନା କୌଣସି ସମସ୍ୟା ରହିଛି, ତାହେଲେ ସେଥିରେ ଜିତାପଟ ଆପଣ ହେଇଯାଇପାରିବେ। କିଛି କେସ୍ ବାସ ରହିଛି, ସେଥିରେ ଆପଣ ଜିତିପାରିବେ ଏବଂ ପିଲାମାନେ ମାନସିକ ଶାନ୍ତି ରହିବା ସହିତ ପାଠପଢ଼ାରେ ମନ ଦେବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର ମଧ୍ୟ କରିଦେଇପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଜମିବାଡ଼ି ଆପଣ କ୍ରୟ କରିପାରିବେ, ଯାନବାହନ କିଛି କ୍ରୟ କରିପାରିବେ ଏବଂ ଯେଉଁ କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ ଘଟି ଯାଇପାରିବ। ଆପଣଙ୍କର ସ୍ଥାନାନ୍ତର ଯୋଗ ମଧ୍ୟ ରହିଛି। ଏତଦ୍ ବ୍ୟତିରେକ ଆପଣ ଯଦି କାହା ସହିତ ଡିଲ୍ କରିଛନ୍ତି କିଛି ଏକ୍ସଟ୍ରା ବିଜନେସ୍ କରିବା ପାଇଁ, ତାହେଲେ ସେଥିରେ ଜୟଯୁକ୍ତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥ ସମ୍ବନ୍ଧୀୟ କାରବାରରେ ଆପଣ ଜିତାପଟ ହେଇଯାଇପାରିବେ। ଏବେ ଆମେ ଦେଖା ସିଂହ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ହ୍ରିଂ ମାତଙ୍ଗେଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। କନ୍ୟା ରାଶି। କନ୍ୟା ରାଶି ଆମେ ପ୍ରଥମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯିବ। ଯାନବାହନକୁ କେନ୍ଦ୍ର କରି, ଅର୍ଥ ସମ୍ବନ୍ଧୀୟ କେନ୍ଦ୍ର କରି ବା ଜମିବାଡ଼ିକୁ କେନ୍ଦ୍ର କରି ପାଖ ପଡ଼ିଶା ମାନେ ହୁଅନ୍ତୁ, ବନ୍ଧୁବାନ୍ଧବଙ୍କ ଭିତରେ ହୁଅନ୍ତୁ ବା ଭାଇ ବନ୍ଧୁମାନଙ୍କ ଭିତରେ କିଛି କଳହ ଲାଗିଯାଇପାରିବ, ଯେଉଁଟାକି କେସ୍ ବାସ ଯିବାକୁ ମଧ୍ୟ ଆପଣଙ୍କୁ କରିପାରିବ, ମନ କରିପାରିବ ଏବଂ ଅଧର୍ମ ଦିଗରେ ବା ଧାର୍ମିକ ଦିଗରେ ମନ ରହିବ ନାହିଁ। ଯେତେ ଚେଷ୍ଟା କରିଲେ ମଧ୍ୟ ଆପଣ ମନକୁ ବୁଝେଇ ପାରିବେ ନାହିଁ। ଏବେ ଆମେ ଦେଖ ହସ୍ତାକନ୍ୟା 13/6। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟ ଅଧିକା ହେଇଯାଇପାରିବ। କର୍ମକ୍ଷେତ୍ରରେ ଆପଣ ଅସ୍ଥିର ହେଇଯାଇପାରିବେ। କୌଣସି କାମକୁ ଯାଉଛନ୍ତି, ସେଇଟା ନ ହେଇପାରେ ବା ଫେଲ୍ ହେଇଯାଇପାରନ୍ତି ବା କାହାକୁ କଥା ଦେଇଛନ୍ତି କିଛି କାମ କରିବା ପାଇଁ, ସେଥିରେ ମଧ୍ୟ ଆପଣ ଜୟଯୁକ୍ତ ହେଇପାରିବେ ନାହିଁ ବା ଠିକ୍ ସମୟରେ ଆପଣ କାମ କରିପାରିବେ ନାହିଁ ବା କଥା ରକ୍ଷା କରିପାରିବେ ନାହିଁ, ଯାହା ଯୋଗୁଁ ଆପଣ ନିନ୍ଦିତ ହେଇଯାଇପାରିବେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟଟା ଭାରର ଅଧିକ ହେଇଯାଇପାରିବ। ଋଣଗ୍ରସ୍ତ ହେଇଯାଇପାରିବେ। ବ୍ୟାଙ୍କ ଲୋନ୍ ଆପଣ କରିଦେଇପାରନ୍ତି। ହାତ ଉଧାରେ ଆଣିଥିବେ, ସୁଝି ନ ପାରନ୍ତି। ରୋଗାକ୍ରାନ୍ତ ଦେଖାଯିବ ଏବଂ ବିଶେଷ ଭାବରେ ପିଲାମାନଙ୍କ ପାଇଁ ଆପଣ କିଛି ଧାର ଉଧାର କରିପାରିବେ ବା କରଜ କରିପାରିବେ, ଯାହାଫଳରେ ଆପଣଙ୍କୁ କିଛି ମୁଣ୍ଡ ନୁଆଇବାକୁ ପଡ଼ିପାରେ। ଏବେ ଆମେ ଦେଖିବା କନ୍ୟା ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଗଜାନନଙ୍କୁ ପୂଜା କରନ୍ତୁ ଏବଂ ଗଜାନନଙ୍କ ପାଖରେ ଦ୍ୱାଦଶ ଅକ୍ଷର ସ୍ତୋତ୍ରଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି ନିଶ୍ଚୟ ଭାବରେ କଲ୍ୟାଣ ହୋଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ପୂର୍ବ ଦିଗରେ ଆପଣଙ୍କର ମୁଖ୍ୟ ଦ୍ୱାର ଅଛି, ଉତ୍ତର ଏବଂ ପୂର୍ବ ଦିଗରେ ରାସ୍ତା ଅଛି ଏବଂ ଐଶାନ୍ୟ କୋଣରେ ଉଚ୍ଚା ସ୍ଥାନ ଅଛି ବା ଉଚ୍ଚା ଚଉତରା ଅଛି ବା ଉଚ୍ଚା ବାରଣ୍ଡା ରହିଛି, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗ ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ପୂର୍ବ ଦିଗରେ ମୁଖ୍ୟ ଦ୍ୱାର ଅଛି, ଉତ୍ତର ପୂର୍ବ ଦିଗରେ ରାସ୍ତା ଅଛି, ଐଶାନ୍ୟ କୋଣ ଉଚ୍ଚା ଅଛି ବା ଆପଣଙ୍କର ଉଚ୍ଚା ବାରଣ୍ଡା ଅଛି ବା ଚଉତରା ଅଛି, ତାହେଲେ ଆପଣଙ୍କର ଗୃହସ୍ୱାମୀଙ୍କର ଅଳ୍ପ ଦିନରେ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଯାଇପାରେ। ତେଣୁ ଆପଣ କେବେ ଐଶାନ୍ୟ କୋଣ ଉଚ୍ଚା ରଖନ୍ତୁ ନାହିଁ ବା ଉଚ୍ଚା ବାରଣ୍ଡା ରଖନ୍ତୁ ନାହିଁ, ଉଚ୍ଚା ଚଉତରା ରଖନ୍ତୁ ନାହିଁ। ଯଦି ଆପଣଙ୍କର ରହିଯାଇଛି ତାହେଲେ ଆପଣ ଗୋଟେ କାମ କରନ୍ତୁ, ଐଶାନ୍ୟ କୋଣରେ ଗୋଟିଏ ଛୋଟିଆ ପାଣି ଟାଙ୍କିଟିଏ ବସାଇ ଦିଅନ୍ତୁ। ଯଦି ପାଣି ଟାଙ୍କି ଅଲଗା ଦିଗରେ ଅଛି ତାହେଲେ ଗୋଟେ ପାଣି ଟାଙ୍କି ରଖନ୍ତୁ, ନଚେତ ଗୋଟେ ସୁରେଇରେ ସଦାସର୍ବଦା ପାଣି ରଖନ୍ତୁ। ଖୋଲା ଜାଗାରେ ଆପଣ ଛାତ ଉପରେ ଈଶାନ୍ୟ କୋଣରେ ପାଣି ରଖନ୍ତୁ, ଯେଉଁଠାରୁ ଚଢ଼େଇମାନେ ପାଣି ପିଇବେ ଏବଂ ଘର ଭିତରେ ଈଶାନ୍ୟ କୋଣରେ ଆପଣ ସୁରେଇରେ ପାଣି ରଖନ୍ତୁ, ଘରର ସମସ୍ତ ବ୍ୟକ୍ତିମାନେ ସେଇଥିରୁ ପାଣି ପିଇବେ। ଏତଦ୍ ବ୍ୟତିରେକ ଆପଣ ଐଶାନ୍ୟ କୋଣରେ ଗଜାନନଙ୍କୁ ସ୍ଥାପନ କରନ୍ତୁ ଏବଂ ପୂର୍ବ ଦିଗରେ ଆପଣ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ। ଘରର ମିଡିଲ୍ ପଏଣ୍ଟରେ ଆପଣ ପ୍ରତ୍ୟେକ ଦିନ ମହାମନ୍ତ୍ର ଜପ କରନ୍ତୁ, ଦେଖିବେ ଏ ବାସ୍ତୁଜନିତ ସମସ୍ୟା ଆପଣଙ୍କର ଦୂରୀଭୂତ ହୋଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ ବା କୌଣସି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଯାଉଛନ୍ତି ଆପଣ ଜୟଯୁକ୍ତ ହୋଇପାରିବେ। ସସ୍ପେଣ୍ଡ ହେଇଯାଇଛନ୍ତି ବା ରିଟାୟାର୍ଡ ହେଇଯାଇଛନ୍ତି, ଆଜି ଆପଣଙ୍କୁ କିଛି କର୍ମସଂସ୍ଥାନ ମିଳିଯାଇପାରିବ ବା ଆପଣ କିଛି କାମକୁ ଯାଉଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରିବେ। ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରହିବ ଏବଂ ସାଙ୍ଗସାଥିମାନେ ଆପଣଙ୍କୁ ବିଶେଷ ଭାବରେ ସାହାଯ୍ୟ କରିପାରିବେ। ସ୍ୱାତୀ ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। କୌଣସି ସମସ୍ୟା ଅଛି ସେ ସମସ୍ୟା ଦୂରୀଭୂତ ହେଇଯାଇପାରିବ। ଗୁରୁଜନମାନେ ଆଶୀର୍ବାଦ ପ୍ରଦାନ କରିବେ। ଆପଣ ଘର ଭିତରେ କିଛି ଧାର୍ମିକ କାର୍ଯ୍ୟ କରିପାରିବେ, ପୂଜା ପାଠର ଆୟୋଜନ ହେଇପାରିବ ଏବଂ ଉତ୍ତମ ସୁସ୍ୱାଦୁ ଭୋଜନ ମଧ୍ୟ ଆପଣ କରିଦେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ କିଛି ଯାନବାହନ କ୍ରୟ କରିପାରିବେ, କିଛି ନୂତନ ଭାବରେ ଗୃହାରମ୍ଭ କରିପାରିବେ। ଯଦି ପଲିଟିସିଆନ ଅଟନ୍ତି ବା ପଲିଟିକାଲରେ ଅଛନ୍ତି, ରାଜନୀତି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଗୋଟିଏ ଷ୍ଟେପ୍ ଉପରକୁ ଉଠିବେ, ଅର୍ଥାତ୍ ଆପଣଙ୍କୁ କିଛି ପଦବୀ ଦିଆଯାଇପାରିବ। ତୁଳା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଗୀତାର ଚତୁର୍ଥ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ବିଛା ରାଶି, ବିଛା ରାଶିରେ ଆମେ ପ୍ରଥମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଦେଶରେ ରହିଛନ୍ତି, କିଛି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦାଦୁଲ୍ୟମାନ ଅବସ୍ଥା ଦେଖାଯିବ। ପରରୋଚନାରେ ବା ପରୋକ୍ଷ ଭାବରେ କିଏ ଆପଣଙ୍କ ବିରୁଦ୍ଧରେ ଭଡ଼କେଇ ଦେଇପାରିବ, ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଗାଳିମନ୍ଦ କରିଦେଇପାରନ୍ତି। ଅଯଥା ଧନହାନି ହେବା, ସାଙ୍ଗସାଥିମାନଙ୍କ ସହିତ ପଡ଼ି ଖର୍ଚ୍ଚାନ୍ତ ହୋଇଯାଇପାରିବା। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରିବ, କିଛି ଜିନିଷ ସୁବର୍ଣ୍ଣ ଅଳଙ୍କାର ଆଦି କିଛି ହଜି ଯାଇପାରିବ, ଘର ଭିତରୁ କିଛି ଚୋରି ହେଇଯାଇପାରିବ ବା ଆପଣଙ୍କ ମନରେ କିଛି ବିଶ୍ୱାସ ଜନ୍ମାଇ ଦେଇ ଆପଣଙ୍କ ଠାରୁ କିଛି ଲୋକ ହଡ଼ପ କରିଦେଇ ପାରନ୍ତି, ସତର୍କ ରହିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଖରାପ ଦେଖାଯାଇପାରିବ ବା ଆପଣ କିଛି ରାଜନୀତି କରୁଛନ୍ତି, କିଛି ପୋଲିସ ବିଭାଗରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଆପଣ କିଛି ଲସ୍ କରିଦେଇପାରନ୍ତି, ନିନ୍ଦା ଅପବାଦ ପାଇପାରନ୍ତି। ଏତଦ୍ ବ୍ୟତିରେକ ଆପଣ ଯଦି କାହାକୁ କିଛି ଅର୍ଥ ଦେଇଛନ୍ତି ତାହା ନ ମିଳିପାରେ। ଏବେ ଆମେ ଦେଖିବା ବିଛା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଓମ୍ ହ୍ରିଂ ବଗଳାମୁଖ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ପରିବାର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ମଧ୍ୟ ଆପଣ ନିଶ୍ଚଳ ଭାବରେ ରହିବେ, ଅର୍ଥାତ୍ ଅଚଳ ମହାମେରୁ ହେଇକି ଯାହା ଆପଣଙ୍କୁ କିଛି ବାଧା ଦେଇପାରିବ ନାହିଁ। ଅର୍ଥ ପ୍ରାପ୍ତି ହେବାର ସୁଯୋଗ ମିଳିଯାଇପାରିବ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ ବା କିଛି କର୍ମକ୍ଷେତ୍ରରେ ପ୍ରମୋସନ ଆପଣଙ୍କର ହେଇପାରିବ, କିଛି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଯାଇପାରିବ, ଯାହାଫଳରେ ଆପଣ ନେମ୍ଫେମ୍ ହେବା ସହିତ ଆପଣଙ୍କର କିଛି ଐଶ୍ୱର୍ଯ୍ୟଶାଳୀ ହେବେ, ଧନାଢ଼୍ୟଯୁକ୍ତ ହେବେ ଏବଂ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ମଧ୍ୟ ସମସ୍ତଙ୍କର ମିଳିବ, ଭଲ ପାଇବା ମଧ୍ୟ ସମସ୍ତଙ୍କର ରହିପାରିବ।
ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯଦି କିଛି ରାଜନୀତି କରୁଛନ୍ତି, ଉନ୍ନତି କରିବେ। ଟିଚର ଅଛନ୍ତି, ଏଜୁକେସନ୍ ବିଭାଗରେ ଚାକିରି କରିଛନ୍ତି, MBA କରୁଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ଆଜିକା ଦିନରେ ମେନ୍ କିଛି ପଇସା ଆସି ଯାଇପାରିବ ବା ଆପଣଙ୍କୁ କିଛି ପ୍ରଶଂସା ମିଳିଯାଇପାରିବ। ଧନୁରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ମକର ରାଶି। ମକର ରାଶିରେ ଆମେ ପ୍ରଥମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରିବ, ପ୍ରମୋସନ ରୁକାବଟ ହେଇଯାଇପାରିବ। ଆପଣ କିଛି ଅର୍ଥ ପ୍ରାପ୍ତି କରୁଛନ୍ତି, ହଡ଼ପ କରୁଛନ୍ତି, ଧରା ପଡ଼ିଯାଇପାରିବେ ବା ଆପଣ ଧନହାନି, ନିନ୍ଦା ଅପବାଦ ସହିବା ସହିତ ଶରୀର ହାନି ମଧ୍ୟ ବା ରୋଗଯୁକ୍ତ ମଧ୍ୟ ହେଇଯାଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଦୁଃସମ୍ବାଦ ରହିବ, କିଛି ଅଘଟଣ ଘଟିଯାଇପାରେ, ଗୁରୁଜନ ବର୍ଗରେ କିଛି ଅସନ୍ତୋଷମୂଳକ କାମ ହେଇଯାଇପାରିବ, ଦାମ୍ପତ୍ୟ ଜୀବନରେ କିଛି ବାଧା ସୃଷ୍ଟି ହେଇଯାଇପାରିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ଯାନବାହନ ଚାଲିଛି, ଆକ୍ସିଡେଣ୍ଟ ଘଟିଯାଇପାରେ, କିଛି ଖରାପ ସମ୍ବାଦ ଆପଣ ପାଇପାରନ୍ତି, ଦୁଃସମ୍ବାଦ ପ୍ରାପ୍ତି ହେଇଯାଇପାରେ, ବନ୍ଧୁ ନିଧନ ହେଇଯାଇପାରେ ବା ଘର ଭିତରେ କିଛି କ୍ଷତି ଘଟିଯାଇପାରେ, ଯାହାକି ଆପଣଙ୍କୁ ମାନସିକ, ଶାରୀରିକ ଏବଂ ଆର୍ଥିକ ପୀଡ଼ା ଦେବାର ଯଥେଷ୍ଟ ସହାୟକ ହେଇଯାଇପାରିବ। ମକର ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇପାରିବ। କୁମ୍ଭ ରାଶି। କୁମ୍ଭ ରାଶିରେ ଆମେ ପ୍ରଥମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲାଭବାନ ହେଇଯାଇପାରିବେ। ପୂର୍ବତନ ବକେୟା ଅର୍ଥକୁ ଆପଣ ପ୍ରାପ୍ତି କରିଦେଇପାରିବେ। ସରକାରଙ୍କ ଠାରୁ କିଛି ଅର୍ଥ ପାଇବାର ଅଛି, ତାହେଲେ ପାଇପାରିବେ। ମାନ ସମ୍ମାନ ପ୍ରାପ୍ତି ହେଇଯାଇପାରିବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ, ବୈବାହିକ ସମସ୍ୟା ଦୂରୀଭୂତ ହେଇଯାଇପାରିବ, ସନ୍ତାନଗତ ସମସ୍ୟା ଦୂରୀଭୂତ ହେଇଯାଇପାରିବ। ଏତଦ୍ ବ୍ୟତିରେକ ଆପଣ ଯଦି ବିଜନେସ୍ କରୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯଦି ବାହାରେ ରହିଛନ୍ତି, ଦେଶ ବାହାରେ ରହିଛନ୍ତି, ରାଜ୍ୟ ବାହାରେ ରହିଛନ୍ତି, କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହେଇଯାଇପାରିବ। ରାଜନୀତି କରୁଛନ୍ତି ବା ଆପଣ କିଛି କୂଟନୈତିଜ୍ଞ ଅଛନ୍ତି ବା ଆପଣ ଶିଳ୍ପପତି ଅଟନ୍ତି, ଆଜିକା ଦିନରେ ଆପଣ ବେଶ ଉନ୍ନତି କରିପାରିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ହ୍ରିଂ ବନ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମୀନ ରାଶି। ମୀନ ରାଶିରେ ଆମେ ପ୍ରଥମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଯାନବାହନ ବେପାର ଚାଲିଛି ବା କିଛି ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ସେଥିରେ ଲସ୍ ହେଇଯାଇପାରିବ। ସାଙ୍ଗସାଥିମାନେ ଖର୍ଚ୍ଚାନ୍ତ କରିଦେଇପାରନ୍ତି, ନିଜ ଅଧୀନସ୍ଥ କର୍ମଚାରୀମାନେ କିଛି ଚୋରି କରି ନେଇଯାଇପାରନ୍ତି, ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି ବା ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ବାରମ୍ବାର ଦୌଡ଼ିବାକୁ ପଡ଼ିବ, ମାନସିକ ଅସ୍ଥିରତା ହେବ, ମାନସିକ ଅଶାନ୍ତି ଘଟିବ ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ଆପଣଙ୍କର ରହିପାରିବ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି କର୍ମକ୍ଷେତ୍ର ଆପଣଙ୍କର ପ୍ରମୋସନ ହେଇଯାଇ ନପାରେ ବା ଆପଣ କିଛି ଖରାପ କାମରେ ଫସି ଯାଇପାରନ୍ତି ବା ଆପଣଙ୍କର କିଛି ଜିନିଷ ହଜି ଯାଇପାରେ। ଯଦି ଆପଣ କିଛି ଲେଖାପଢ଼ା କରୁଛନ୍ତି ବା କିଛି ଏଜୁକେସନ୍ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ତାହେଲେ ବି ଆପଣଙ୍କୁ କିଛି ନିନ୍ଦା ଅପବାଦ ଶୁଣିବାକୁ ମଧ୍ୟ ପଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ କାହାଠାରୁ କିଛି ଋଣ ଆଣିପାରିବେ। ବିଲ୍ଡର୍ସ କାମ କରୁଛନ୍ତି ବା କିଛି ଜମିବାଡ଼ି ଦଲାଲି କରୁଛନ୍ତି, କିଛି ସଞ୍ଚିତ ଅର୍ଥକୁ ଆପଣ ସୁଧରେ ଲଗେଇଛନ୍ତି, ତାହେଲେ ବି ଆପଣଙ୍କୁ ଲସ୍ ହେଇଯାଇପାରିବ। କିଛି ଅବୁଝାମଣାର ଶିକାର ହେଇଯାଇପାରିବେ। ଡିଲ୍ ଠିକ୍ ରହିବ ନାହିଁ, ଉତ୍ତମ ସୁସମ୍ପର୍କ ରହିବ ନାହିଁ, ଆପଣ ଧୋକାଧାରୀ ହେବା ସହିତ ଠକାମିର ମଧ୍ୟ ଶିକାର ହେଇଯାଇପାରନ୍ତି। ମୀନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଉଗ୍ରତାରାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଉଗ୍ରତାରାଇ ନମଃ ଆପଣ ଏଇ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟିଏ ରାଜଯୋଗ ଥାଏ, ତାହା ହେଉଛି ବହୁ ରାଜ୍ୟ ଭୋଗ ଯୋଗ। କେତେବେଳେ ସୃଷ୍ଟି ହୁଏ? ରାଜଯୋଗ ରହିଲେ ହେବ କ'ଣ? ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ନବମାଧିପତି ସପ୍ତମରେ ରୁହନ୍ତି ଏବଂ ବଳବାନ ହେଇଯାଇଥିବେ, କର୍ମାଧିପତି କର୍ମସ୍ଥାନକୁ ଦେଖୁଥିବେ, ଧନାଧିପତି କେନ୍ଦ୍ରରେ ଥିବେ, ତାହେଲେ ଜାତକ ବ୍ୟକ୍ତି ପୃଥିବୀରେ ଖ୍ୟାତନାମା ହୁଅନ୍ତି ବା ପୃଥିବୀ ପୃଷ୍ଠରେ ନିଜର ପ୍ରାଧାନ୍ୟ ବିସ୍ତାର କରିଥାନ୍ତି, ବହୁ ରାଜ୍ୟ ଭୋଗ କରିଥାନ୍ତି, ବହୁ ପଦପଦବୀରେ ନିଯୁକ୍ତି ହେଇଥାନ୍ତି ଏବଂ ସମସ୍ତଙ୍କର ପରୋପକାର କରିବା ବା ଭଲ କରିବା ଯୋଗୁଁ ସେମାନେ ନେମ୍ଫେମ୍ ଏବଂ ପ୍ରସିଦ୍ଧି ଲାଭ ମଧ୍ୟ କରିପାରିଥାନ୍ତି। ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।